ଏକ ଭବ୍ୟ ଏବଂ ଦିବ୍ୟ ଯାତ୍ରା କହିପାରିବା ଏବଂ ସମ୍ବଲପୁର ଅଯୋଧ୍ୟାକୁ ଇଏ ବସ୍ ନୁହେଁ ତ ଏକ ଆଧ୍ୟାତ୍ମିକ ସେତୁ। ମୁଁ ଏଇ ବସ୍ରେ ଯାତ୍ରୀମାନଙ୍କ ପ୍ରତିକ୍ରିୟା ନେଉଥିଲି, ପୁଣି ଥରେ ନେବି। ତେବେ ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ନେଇଯିବା, କ'ଣ ସବୁ ବ୍ୟବସ୍ଥା ରହିଛି ଯାତ୍ରୀମାନଙ୍କ ସୁବିଧା ପାଇଁ। ସେଠି ସିଧାସଳଖ ଅଯୋଧ୍ୟାକୁ ଯୋଡ଼ିବ ସମ୍ବଲପୁରରୁ, ଲୋକମାନଙ୍କ ଭିତରେ ମଧ୍ୟ ଆଧ୍ୟାତ୍ମିକ ଆବେଗ ରହିଛି। ତେବେ କ'ଣ ସବୁ ସୁବିଧା ରହିଛି, ତାଙ୍କ ସୁରକ୍ଷା ବ୍ୟବସ୍ଥା ସବୁ କ'ଣ କରାଯାଇଛି?
ଆଜି ଯୋଉ ସମ୍ବଲପୁର ଅଯୋଧ୍ୟା ବସ୍ ଯାଉଛି, ଲୋକ ଅତ୍ୟନ୍ତ ଖୁସି ଅଛନ୍ତି। ଇଏ ବସ୍ର ପୁରା GPS tracking ହେଉଛି। ସୁରକ୍ଷା ପାଇଁ ଆମର ଦୁଇଟା ଡ୍ରାଇଭର ମଧ୍ୟ ବସ୍ରେ ରହୁଛନ୍ତି, ଷ୍ଟାଫ୍ ମଧ୍ୟ ଦିଆଯାଇଛି। ବିଭିନ୍ନ ଲୋକେସନ ଫିକ୍ସ କରାଯାଇଛି କୋଉ ଜାଗାରେ ବସ୍ ଷ୍ଟପ୍ ନେବ। ତ ମୁଁ କହିବି ସୁରକ୍ଷା ହିସାବରେ और ଅନ୍ୟାନ୍ୟ ହିସାବରେ ସବୁ ବ୍ୟବସ୍ଥା କରାଯାଇଛି।
ଗାଇଡ୍ କିଏ ଯାଉଛନ୍ତି? ବୟସ୍କ ଯାତ୍ରୀମାନେ ଯାଉଛନ୍ତି?
ବସ୍ରେ ଆମର ଷ୍ଟାଫ୍, OSRTC ତରଫରୁ ଷ୍ଟାଫ୍ ରଖାଉଛି, ସେମାନେ ଗାଇଡ୍ କରିବେ, କୋଅର୍ଡିନେଟ୍ କରିବାର କାମ ମଧ୍ୟ କରିବେ।
ଖାଇବା ପିଇବା ବ୍ୟବସ୍ଥା?
ବିଭିନ୍ନ ଲୋକେସନ୍ସ ଯୋଉ ଫାଇନାଲାଇଜ କରାଯାଇଛି, ସେ ଜାଗାରେ ଖାଇବା ପିଇବା ବ୍ୟବସ୍ଥା ବି ହେବ। ଗୋଟେ ଥର ଆମର ଡ୍ରାଇ ରନ୍ ମଧ୍ୟ ହେଇଯାଇଛି, ତ ସେ ସବୁ ଲୋକେସନ ଫାଇନାଲାଇଜ ହେଇକି ଅଛି।
ଅଯୋଧ୍ୟାର ପ୍ରଶାସନ ସହିତ ଯୋଗାଯୋଗରେ ଥିବ ସାର୍ ସମ୍ବଲପୁର ପ୍ରଶାସନ?
ବିଭିନ୍ନ ଜାଗାରେ ଯୋଉ ଆମର ଷ୍ଟପ୍ସ ଅଛି କି ଯୋଉ ଜାଗାରେ ଲୋକେସନରେ ଯିବେ, ସେଠି ଯୋଗାଯୋଗ ହେଇଯାଇଛି।
ଧନ୍ୟବାଦ। ଆମେ ଭିତରକୁ ଯିବା ଏବଂ ଯେଉଁମାନେ ରହିଛନ୍ତି ଯାତ୍ରୀମାନେ ସେମାନଙ୍କ ମଧ୍ୟ ପ୍ରତିକ୍ରିୟା ନେବା। ପ୍ରକୃତରେ ସେମାନଙ୍କ ମନରେ କେତେ ଆଧ୍ୟାତ୍ମିକ ଆବେଗ ରହିଛି, ଉତ୍ସାହ ରହିଛି, କାରଣ ଘର ପାଖରୁ ସେମାନେ ସିଧାସଳଖ ବସିବେ ବସ୍ରେ। ଏ ବସ୍ ଦେଖୁଛନ୍ତି ଭଲଭୋ ବସ୍। ଏ ଭଲଭୋ ବସ୍ରେ ସମସ୍ତ ପ୍ରକାର ଅତ୍ୟାଧୁନିକ ସୁବିଧା ରହିଛି, ଯାତ୍ରାର ମଧ୍ୟ ଯାତ୍ରୀମାନେ ମଜା ନେଇପାରିବେ। ପ୍ରତିକ୍ରିୟା ନେବା ଏକ ଖୁବ୍ ସୁନ୍ଦର ବସ୍। ପ୍ରତିକ୍ରିୟା ନେବା ଯେଉଁମାନେ ଯାତ୍ରୀ ରହିଛନ୍ତି, କ'ଣ କହିବେ ଇଏ ଅନୁଭୂତି? ସମ୍ବଲପୁର ଘର ପାଖରୁ ପ୍ରଥମ ଥର ପାଇଁ ଆପଣମାନେ ଯାଉଛନ୍ତି, ବସ୍ର ବ୍ୟବସ୍ଥା କେମିତି ରହିଛି?
ବସ୍ର ବ୍ୟବସ୍ଥା ତ ବହୁତ ସୁନ୍ଦର ରହିଛି ଆଜ୍ଞା। ଆଉ ଆମେ ଯିବା ପାଇଁ ବହୁତ ଇଚ୍ଛୁକ ଥିଲୁ, କିନ୍ତୁ ଯାଇପାରୁନଥିଲୁ, କାରଣ ଟ୍ରେନ୍ରେ ବହୁତ ୱେଟିଂ ଚାଲିଥିଲା। ଆଉ ଯାହା ବି ହଉ, ସେ ଓଡ଼ିଶା ସରକାର ଆଉ ଶ୍ରୀଯୁକ୍ତ ମୋହନ ମାଝୀଙ୍କ ଦୟାରୁ ଆସି ମାନେ ଏଇ ଗାଡ଼ିଟା ଚଳାଇବା ଯୋଗୁଁ ଆମେ ମହାକୁମ୍ଭ ଯାଇକରି ଯୋଗଦାନ କରିପାରିବୁ।
କେତେ ଆଧ୍ୟାତ୍ମିକ ଉତ୍ସାହ ଅଛି, କାରଣ ଯୋଉ ଧର୍ମ ବିଶ୍ୱାସ ରହିଛି, କୋଟି ଜନ୍ମ ପୂର୍ଣ୍ଣ ଫଳ ମିଳିଥାଏ, ପାପ କ୍ଷୟ ହୁଏ ଏଇଠି ସ୍ନାନ କଲେ।
ଆଜ୍ଞା ଦେଖନ୍ତୁ, ଏଇଟା ମହାକୁମ୍ଭ 144 ବର୍ଷରେ ଥରେ ପଡ଼ିଛି, ଆଉ ପ୍ରତି 12 ବର୍ଷରେ କୁମ୍ଭ ପଡ଼ୁଛି, 6 ବର୍ଷରେ ଅର୍ଦ୍ଧକୁମ୍ଭ ପଡ଼ୁଛି। ଏଇ 144 ବର୍ଷରେ ମହାକୁମ୍ଭ ପଡ଼ୁଥିବାରୁ ଏଥିରେ ଆମେ ବହୁତ ଏକ୍ସାଇଟେଡ୍ ଅଛୁ, ଯାଇକରି ଯୋଗଦାନ କରିବୁ ଆଉ ଗାଧେଇକିରି ସେନେ ଆମେ ପୁଣ୍ୟ ଅର୍ଜନ କରିବୁ ବୋଲିକି ସାର୍।
ବେକରେ ଆପଣ ତୁଳସୀ ମାଳା ମଧ୍ୟ ଧାରଣ କରିଛନ୍ତି?
ଆଜ୍ଞା, ଆମେ ଦୁଇ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ତୁଳସୀ ମାଳା ପିନ୍ଧିଛୁ ଆଉ ଆମେ ବହୁତ ଆନନ୍ଦ ଅଛୁ ଆଜ୍ଞା। ଆଉ ଓଡ଼ିଶା ସରକାରକୁ ଏଥିପାଇଁ ଧନ୍ୟବାଦ ଦେଉଛୁ ଯେ ସମ୍ବଲପୁରରୁ ସିଧାସଳଖ ସେ କୁମ୍ଭମେଳା ଗୋଟେ ଗାଡ଼ି ଚଳାଉଛନ୍ତି।
ଆରାମଦାୟକ ବସ୍ ମଧ୍ୟ ରହିଛି।
ଆଜ୍ଞା, ଆରାମଦାୟକ ବସ୍।
କହିବେ, ଯାଉଛନ୍ତି ଏତେ ଦୂର, କିନ୍ତୁ ଘର ପାଖରୁ ଯୋଉ ସୁବିଧା, କେବେ କେମିତି ଟିକେଟ କଲେ, କେବେଠୁ ବିଚାର କରୁଥିଲେ ଯିବାର ଲାଗି?
ନାଇଁ, ଆଗରୁ ବିଚାର ଥିଲା, କିନ୍ତୁ ଆମେ ତ ଟିକେଟ ନାଇଁ ପାଇଲୁ, ବସ୍ ଯୋଗେ ଯାଉଛୁ ଆଉ।
ଆଚ୍ଛା, ଟିକେଟଟା ଦେଖେଇଦେବେ ଟିକେ। ଖାଇବା ବ୍ୟବସ୍ଥା ସକାଳୁ ମୁଁ ଦେଖୁଛୁ ଟିଫିନ ବୋଧେ ଦେଇ ସାରିଲେଣି। ଇଏ ବୋଧେ ଆପଣଙ୍କ ଟିକେଟ। ରିହାତି ରହିଛି ମହିଳାମାନଙ୍କ ପାଇଁ?
50% ରିହାତି ରହିଛି। ହଁ, 50% ରିହାତି ଅଛି।
ଆପଣ ଅନଲାଇନରେ କଲେ ନା ଅଫଲାଇନରେ?
ନାଇଁ, ଏଇଟା ମୁଁ ଯାଇକରି ସାର୍ କାଉଣ୍ଟରରୁ କଲି। ଆମେ ଆପ୍ଲିକେସନ କରିଥିଲୁ ତାଙ୍କୁ, ସେମାନେ ଆମକୁ ପ୍ରଥମ ଚାନ୍ସ ଦେଇଛନ୍ତି, 1 ନମ୍ବର ସିଟ୍, 2 ନମ୍ବର ସିଟ୍ ଦେଇଛନ୍ତି ଆଜ୍ଞା।
ଏ ବସ୍ର ଯୋଉ ଭିତରର ବ୍ୟବସ୍ଥା ମୁଁ ଦେଖିବାକୁ ଚାହିଁବି, ସୁରକ୍ଷା ବ୍ୟବସ୍ଥା ଖୁବ୍ ଆରାମଦାୟକ। ବିଭିନ୍ନ ପିଢ଼ିର ଯାତ୍ରୀ ମଧ୍ୟ ଏଠି ଯାତ୍ରା କରୁଛନ୍ତି, ଯାହା ଆପଣ ଦେଖୁଛନ୍ତି। ଇଏ ହେଉଛି ସେ ଭଲଭୋ ବସ୍, ଯାହା ଆଜି ଏବେ ସମ୍ବଲପୁରରୁ ଛାଡ଼ିବ ଏବଂ ଅଯୋଧ୍ୟା ଅଭିମୁଖେ ଯାତ୍ରା କରିବ।